ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ଦେଖାଦେଇଛି। ଏନେଇକି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କଟକ ଡିସିପି ରିପୋର୍ଟ ଦାଖଲ କରିଛନ୍ତି। ଏନେଇ ଏଥିରେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ବୋଲି ଉଲ୍ଲେଖ ରହିଛି। ଅଗ୍ନିଶମ ବିଭାଗ ବାରବାଟୀରେ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛି। ଯାଞ୍ଚ ବେଳେ ଅଗ୍ନି ନିରାପତ୍ତା ନେଇ ବ୍ୟାପକ ଅଭାବ ପରିଲକ୍ଷିତ ହୋଇଥିବା ରିପୋର୍ଟରେ ଅଛି। ଆସନ୍ତା ଜୁନ୍ 12 ମ୍ୟାଚ୍ ପୂର୍ବରୁ ଆବଶ୍ୟକ ପଦକ୍ଷେପ ନିଆଯିବା ନେଇ କୁହାଯାଇଛି। Olympic Association fire safety certificate ଆବେଦନ କରିଛି। ବାରବାଟୀରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ଓଏଚ୍ଆର୍ସିରେ ଆବେଦନ ହୋଇଥିଲା। କଟକ ଡିସିପିଙ୍କୁ ଯାଞ୍ଚ କରି ରିପୋର୍ଟ ଦେବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ଦେଖାଦେଇଛି। ଏନେଇକି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କଟକ ଡିସିପି ରିପୋର୍ଟ ଦାଖଲ କରିଛନ୍ତି। ଏନେଇ ଏଥିରେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ବୋଲି ଉଲ୍ଲେଖ ରହିଛି। ଅଗ୍ନିଶମ ବିଭାଗ ବାରବାଟୀରେ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିଛି। ଯାଞ୍ଚ ବେଳେ ଅଗ୍ନି ନିରାପତ୍ତା ନେଇ ବ୍ୟାପକ ଅଭାବ ପରିଲକ୍ଷିତ ହୋଇଥିବା ରିପୋର୍ଟରେ ଅଛି। ଆସନ୍ତା ଜୁନ୍ 12 ମ୍ୟାଚ୍ ପୂର୍ବରୁ ଆବଶ୍ୟକ ପଦକ୍ଷେପ ନିଆଯିବା ନେଇ କୁହାଯାଇଛି। Olympic Association fire safety certificate ଆବେଦନ କରିଛି। ବାରବାଟୀରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ଓଏଚ୍ଆର୍ସିରେ ଆବେଦନ ହୋଇଥିଲା। କଟକ ଡିସିପିଙ୍କୁ ଯାଞ୍ଚ କରି ରିପୋର୍ଟ ଦେବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ।